ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପରିବା ଦିଆ ସୁଜି ଉପମା। ମୁଁ ଏଠି ସୁଜି ନେଇଯାଇଛି ଗୋଟେ ଗିନା, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ର ନେଇଛି। ପରିବାରେ ଦେଖନ୍ତୁ, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଗ୍ରୀନ୍ ମଟର ନେଇଛି, ବିନ୍ସ ନେଇଛି, ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି। ମୁଁ ସବୁ ପରିବା ଗୁଡ଼ା ଛୋଟ ଛୋଟ କାଟି ନେଇଛି। ପ୍ରଥମେ କଢ଼େଇରେ ଆମେ ସୁଜିକୁ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମୁଁ 5 ମିନିଟ୍ ପରି ଭାଜି ନେଲିଣି, ହେଇଗଲାଣି, କାଢ଼ି ନେବା। ମୁଁ କଢ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ଘିଅରେ ବି କରିପାରିବେ। ତେଲ ଗରମ ହେଲା ପରେ ଆମେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଭାଜି ହେଲା ପରେ ଆମେ ପିଆଜ ଦେଇଦେବା। ପିଆଜକୁ ଟିକେ ସମୟ ଭାଜିବା। ପିଆଜ ଭାଜି ହେଇଗଲାଣି, ଆମେ କାଟି ରଖିଥିବା ପରିବା ସବୁ ଦେଇଦେବା। ପରିବାକୁ ଟିକେ ସମୟ ଭାଜି ନେବା। ଘୋଡ଼େଇ ଦେବା, ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଦେଖନ୍ତୁ ଗୋଟେ ଗିନା ସୁଜି ନେଇଛି, ସେଥିପାଇଁ ମୁଁ ଦେଢ଼ ଗିନା ପାଣି ନେବି ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ଦେଢ଼ ଗିନା ପରି ପାଣି ନେଇଗଲି। ଏବେ ଆମେ ପରିବାକୁ ଚେକ୍ କରିନେବା। ପରିବା ଭାଜି ହେଇଗଲାଣି ଦେଖନ୍ତୁ। ଏବେ ଆମେ ମସଲା ଦେଇଦେବା। ଲୁଣ, ହଳଦୀ, ଜିରା ଧନିଆ ପାଉଡ଼ର ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା। ଏବେ ଆମେ ଯେଉଁ ପାଣି ରଖିଥିଲେ ତାକୁ ଦେଇଦେବା। ଭଲ କରି ପାଣି ସହିତ ପରିବାକୁ ମିଶାଇ ନେବା। ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମେ ଏତିକି ବେଳେ ଭାଜି ରଖିଥିବା ସୁଜିକୁ ଗୋଟେ ହାତରେ ଦେଉଥିବେ, ଗୋଟେ ହାତରେ ଏମିତି ଚଲାଉଥିବେ, ନହେଲେ ସୁଜି ବିଣ୍ଡା ହେଇଯିବ। ଏମିତି ଚଲାଉଥିବେ, ତାକୁ ଘାଣ୍ଟୁଥିବେ। ଆମେ ସିଝିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ମୁଁ 2 ମିନିଟ୍ ପରି ଘୋଡ଼େଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସୁଜି ଉପମା। ସୁଜି ଉପମା ହେଇଗଲାଣି, ଆମେ ତାକୁ ଏବେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତିଆ ଥରେ ବନେଇକି ଖାଇ ଦେଖନ୍ତୁ। ନମସ୍କାର।